ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ପ୍ରଶାସନିକ ଅବହେଳା ନେଇ ହୋଇଛି ଅଭିଯୋଗ। 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖରା ଗୁଳୁଗୁଳିରେ ଠିଆ ହୋଇ ନିରାଶ ହୋଇ ଫେରିଛନ୍ତି ଗରିବ ଭିନ୍ନକ୍ଷମ। ସରକାର ଗରିବ, ଭିନ୍ନକ୍ଷମ ଓ ନିରାଶ୍ରୟଙ୍କ ପାଇଁ ପକ୍କା ଘର ଯୋଜନା କରୁଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ପ୍ରଶାସନିକ ଅବହେଳା ଓ ଦୁର୍ନୀତି ଯୋଗୁଁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ଚିତ୍ର ପୁଣି ସାମ୍ନାକୁ ଆସିଛି। ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ଶୁଣିବା ବଦଳରେ ଗରିବ ଲୋକଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ପ୍ରବଳ ଖରା, କୋଳରେ ଛୋଟ ଛୋଟ ଛୁଆ ଓ ହାତରେ ଅଭିଯୋଗ ପତ୍ର। ଏଭଳି କି ପ୍ରବଳ ଗୁଳୁଗୁଳି କାରଣରୁ ଅଭିଯୋଗକାରୀ ଚେତାଶୂନ୍ୟ ହୋଇଯାଉଥିବା ଦେଖିବାକୁ ମିଳିଛି। ଭୁବନ ବ୍ଲକର 18ଟି ପଞ୍ଚାୟତରୁ ଆସିଥିଲେ ଶହ ଶହ ଗରିବ, ଭିନ୍ନକ୍ଷମ ଓ ମହିଳା। ସମସ୍ତଙ୍କର ଗୋଟିଏ ଆଶା ଥିଲା, ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜର ଦୁଃଖ ଜଣାଇବେ। 2023-24 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନେକ ପରିବାରକୁ ଘର ମିଳିଥିବା ବେଳେ ଘର ତଦନ୍ତ ନାଁରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ, ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଖର ଖରା ଗୁଳୁଗୁଳିରେ ଧାଡ଼ିରେ ଛିଡ଼ା ହୋଇ ରହିବା ପରେ ବି ସେମାନଙ୍କୁ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରାଇ ଦିଆଯାଇନଥିଲା। ଦାୟିତ୍ୱରେ ଥିବା ପଞ୍ଜୀକୃତ ଅଧିକାରୀମାନେ ଅତ୍ୟନ୍ତ ଅସମ୍ବେଦନଶୀଳ ଭାବେ ସେମାନଙ୍କୁ ନିରାଶ କରି ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ଆମେ ବାସ୍ତବରେ ଗରିବ, ଆମର ପକ୍କା ଘର ନାହିଁ, ହେଲେ ଯେଉଁମାନେ ଟଙ୍କା ଲାଞ୍ଚ ଦେଉଛନ୍ତି ସେମାନଙ୍କୁ ଘର ମିଳୁଛି। ଆମ ଭଳି ଗରିବ ଲୋକଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ଅଭିଯୋଗକାରୀ କହିଛନ୍ତି। ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସୁଥିବା ବେଳେ ଆମକୁ ଭିତରକୁ ଦିଆଯିବାକୁ ଗଲା ନାହିଁ ବୋଲି କହିଛନ୍ତି। ଏଭଳିକି ଯେଉଁ କିଛି ଦିବ୍ୟାଙ୍ଗକୁ ଭିତରକୁ ଛଡ଼ାଯାଇଥିଲା, ତାଙ୍କୁ ଅଭିଯୋଗର ରସିଦ ମଧ୍ୟ ଦିଆଯାଇନଥିଲା। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଗ୍ରହଣ କରାଯାଇଛି, ପୁନର୍ବାର ତଦନ୍ତ କରିବୁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ।
ଆସିଛି ଯେ ଆମେ ଘର କଟିଯାଇଛି, ଯେଉଁ ଆମର ଲିଷ୍ଟ ଯେଉଁ ପବ୍ଲିକେସନ୍ ହେଇଥିଲା, ତ ଆମେ ତାକୁ ଦରଖାସ୍ତ ଆମେ ବର୍ତ୍ତମାନ ରଖିଛୁ। ତାଙ୍କର ସବୁ ଦରଖାସ୍ତ ଆମେ ବର୍ତ୍ତମାନ ଟିମ୍ ଲଗେଇକି ଇନକ୍ୱାରି କରିଦେବୁ। ଇନକ୍ୱାରି ହେଲା ପରେ ଯେଉଁମାନେ ଏଲିଜିବୁଲ୍ ଥିବେ ଆଉ କ'ଣ ଯାଏଁ ଇନଏଲିଜିବଲ୍ ଜଣାପଡ଼ିବ। ତାପରେ ଆମେ ବିଧିବଦ୍ଧ ପଦକ୍ଷେପ ନେବୁ। ତାଙ୍କର ଦରଖାସ୍ତ ଅଛି, ଯେହେତୁ ଅଛି ଆମର ଦରଖାସ୍ତ ଆମେ ରଖିଛୁ, ସେ ଦରଖାସ୍ତକୁ ନେଇକି ଟିମ୍ ଯିବ ତାଙ୍କ ଘରକୁ ସେଠି।
ଭୁବନରୁ ଈଶ୍ୱର ଚନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।